ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡିଲେଜି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଖେଚୁଡ଼ି ବା ମିଠା ପଲଉର ରେସିପି, ଯାହାକି ଆମେ ବିନା ପିଆଜ ରସୁଣରେ ବନେଇବା। ଆଗକୁ ଆସୁଥିବା ମାର୍ଗଶିର ମାସ ଗୁରୁବାର ବା ଅନ୍ୟ କୌଣସି ପୂଜା ବ୍ରତ ଦିନରେ ଆପଣମାନେ ଏହି ଖେଚୁଡ଼ିଟି ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଦେଇପାରିବେ ଏବଂ ତା ସହିତ ନିଜେ ମଧ୍ୟ ଖାଇପାରିବେ। ମୋ ଚ୍ୟାନେଲରେ ୟା ପୂର୍ବରୁ ମୁଁ ବହୁତଟି ପିଠା ପଣାର ରେସିପି, ତା ସହିତ ବିନା ପିଆଜ ରସୁଣର ଆହୁରି ବହୁତଟି ରେସିପି ମୁଁ ସେୟାର କରିଛି ଏବଂ ପୁରୀ ଗଜାର ରେସିପି ବି ମୁଁ ସେୟାର କରିଛି। ଆପଣମାନେ ଯଦି ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ସେ ଭିଡ଼ିଓ ଗୁଡ଼ାକ ଦେଖିଦିଅନ୍ତୁ। ତେବେ ଆସନ୍ତୁ, ଡେରି ନ କରିକି ଆମେ ଆଜିର ଏହି ଖେଚୁଡ଼ିର ରେସିପିଟା ଷ୍ଟାର୍ଟ କରିବା। ଖେଚୁଡ଼ି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରିୟାନୀ ରାଇସ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯେଉଁ ଚାଉଳ ଆପଣମାନେ ରେଗୁଲାର ଘରେ ଖାଉଛନ୍ତି, ସେ ନର୍ମାଲ୍ ଚାଉଳ ଆପଣମାନେ ବ୍ୟବହାର କରିପାରିବେ। ତ ମୁଁ ଏଠି ଗୋଟେ କପ୍ ବିରିୟାନୀ ରାଇସ୍ ନେଇଛି। ତାକୁ ମୁଁ ଭଲ ଭାବରେ 3ରୁ 4 ଥର ପାଇଁ ପାଣିରେ ଭଲସେ ଧୋଇଦେବି। ତାପରେ ମୁଁ ପାଖାପାଖି 10 ମିନିଟ୍ ପାଇଁ ପାଣିରେ ବତୁରେଇକି ଚାଉଳକୁ ଛାଡ଼ିଦେବି। ଏଠି 10 ମିନିଟ୍ ହେଇଗଲାଣି, ତ ମୁଁ ଚାଉଳକୁ ପାଣିରୁ କାଢ଼ିକି ଅଲଗା କରିକି ରଖିଦେଇଛି। ଆପଣମାନେ ଦେଖିପାରୁଛନ୍ତି ଚାଉଳଟା କେମିତି ଦେଖାଯାଉଛି 10 ମିନିଟ୍ ବତୁରି ସାରିବା ପରେ। ତେବେ ଖେଚୁଡ଼ି ବନାଇବା ପାଇଁ ମୁଁ ଏଠି ନେଇଛି 3ଟି ଅଳେଇଚ, 7ରୁ 8ଟି ଗୋଲମରିଚ, 4ଟି ଲବଙ୍ଗ, 3ରୁ 4 ଖଣ୍ଡ ଡାଲଚିନି, 3ଟି ତେଜପତ୍ର। ତା ସହିତ ମୁଁ ଏଠି ନେଇଛି ଅଧା କପ୍ ଗଜାମୁଗ। ମୁଗକୁ ମୁଁ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ତାପରେ ମୁଁ ଗୋଟେ କଟନ୍ କପଡ଼ାରେ ବତୁରି ଯାଇଥିବା ମୁଗକୁ କାଢ଼ିକି ବାନ୍ଧିକି ରାତିଟା ପାଇଁ ଛାଡ଼ି ଦେଇଥିଲି। ଆଉ ସକାଳେ ମୁଗ ଗୁଡ଼ାକ ଏମିତି ଗଜା ହେଇଯାଇଛି। କେତେ ସୁନ୍ଦର ଗଜା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ଚାହିଁଲେ ଏମିତି ଗଜା ମୁଗ ସକାଳେ ବ୍ରେକଫାଷ୍ଟ ହିସାବରେ ଖାଆନ୍ତୁ, ଆପଣମାନଙ୍କ ବଡ଼ିକୁ ବହୁତ ପରିମାଣରେ ପ୍ରୋଟିନ୍ ମଧ୍ୟ ମିଳିବ। ତେବେ ଆସନ୍ତୁ, ଏବେ ଆମେ କଢ଼େଇ ବସାଇବା ଏବଂ ଖେଚୁଡ଼ି ବନେଇବାଟା ଆରମ୍ଭ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗୋଟେ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଏବେ ଲୋ ଅଛି। କଢ଼େଇଟା ତାତିଯିବା ପରେ ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବି। ଘିଅ ବଦଳରେ ଆପଣମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଘିଅଟା ଗରମ ହେଇଯିବା ପରେ ମୁଁ ସେଥିରେ ଯେଉଁ 3ଟି ତେଜପତ୍ର ନେଇଥିଲି, ତେଜପତ୍ର ଦେଇଦେବି। ତେଜପତ୍ରର କଲର୍ ହାଲକା ଚେଞ୍ଜ ହେଇଯିବା ପରେ ଯେଉଁ ମୁଁ ଗୋଲମରିଚ, ଲବଙ୍ଗ, ଡାଲଚିନି ଏବଂ ଅଳେଇଚ ନେଇଥିଲି, ସେ ମସଲା ଗୁଡ଼ାକକୁ ଦେଇଦେବି। ମସଲା ଗୁଡ଼ାକକୁ ଲୋ ଫ୍ଲେମ୍ରେ ହିଁ ଘିଅ ସହିତ ଭାଜିଦେବି। ଆପଣମାନେ ଚାହିଁଲେ ଏହି ସମୟରେ 2 ଇଞ୍ଚ ଅଦାକୁ ଭଲ ଭାବରେ ଛେଚିକି ଘିଅ ସହିତ ଭାଜିପାରିବେ। ତା ସହିତ କିଛି କାଜୁ ଏବଂ ଆଲମଣ୍ଡକୁ ମଧ୍ୟ ଏ ସମୟରେ ଘିଅ ସହିତ ଭାଜିକି ବ୍ୟବହାର କରିପାରିବେ। ମସଲା ଗୁଡ଼ାକ ଭଲସେ ଭାଜି ହେଇଯିବା ପରେ ଯେଉଁ ଆମେ 10 ମିନିଟ୍ ପାଇଁ ଚାଉଳକୁ ବତୁରେଇକି ରଖିଥିଲେ, ଚାଉଳକୁ ଦେଇଦେବା ଏବଂ ଘିଅ ଆଉ ବାକି ମସଲା ସହିତ ଲୋ ଫ୍ଲେମ୍ରେ ଚାଉଳକୁ ପାଖାପାଖି 30ରୁ 40 ସେକେଣ୍ଡ ପାଇଁ ହାଲକା ହାତରେ ଆରାମସେ ଭାଜି ନେବା। ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରହିବ ଏବଂ ଆପଣମାନେ ଭାଜିଲା ବେଳେ ଆରାମସେ ଭାଜିବେ, କାହିଁକିନା ଚାଉଳକୁ ଆମେ 10 ମିନିଟ୍ ପାଇଁ ବତୁରେଇକି ରଖିଥିଲେ। ଆପଣମାନେ ଯଦି ଅଧିକା ଜୋର ଦେଇକି ଏମିତି ଭାଜିବେ ଚାଉଳକୁ, ତାହେଲେ ଚାଉଳ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯିବ। ତ ସେଇଥିପାଇଁ ଆରାମସେ ଭାଜିବେ। ଦେଖିବେ, 30ରୁ 40 ସେକେଣ୍ଡ ଲୋ ଫ୍ଲେମ୍ରେ ଭାଜିବା ପରେ ଏବେ ଆମେ ଏଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ତ ଏବେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ପୁଣି ଥରେ ଲୋ ଫ୍ଲେମ୍ରେ ହିଁ ଲୁଣ ଏବଂ ହଳଦୀ ଗୁଣ୍ଡକୁ ଚାଉଳ ଏବଂ ବାକି ମସଲା ସହିତ ଭଲସେ ମିଶାଇକି ଆହୁରି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା। ଏଠି ଆପଣମାନେ ଦେଖିପାରୁଛନ୍ତି, ଲୁଣ ଏବଂ ହଳଦୀ ଗୁଣ୍ଡ ଚାଉଳ ସହିତ ଭଲ ଭାବରେ ମିଶିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲସେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଆମେ ନେଇଥିଲେ ଗୋଟେ କପ୍ ଚାଉଳ, ତ ସେଇଥିପାଇଁ ଆମେ 2 କପ୍ ପାଣି ବ୍ୟବହାର କରୁଛେ। ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ମୁଁ ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ବ୍ୟବହାର କରୁଛି। ଆପଣମାନେ ଯେତିକି କ୍ୱାଣ୍ଟିଟିରେ ଚାଉଳ ବ୍ୟବହାର କରୁଛନ୍ତି, ତା'ର ଡବଲ୍ ଆପଣମାନେ ପାଣି ଦେବେ। ଆଉ ଏଇଟା ପାଣି ହେଉଛି ନର୍ମାଲ୍ ପାଣି, ରୁମ୍ ଟେମ୍ପରେଚରରେ ରହିଥିବା ପାଣି। ତ ଏବେ ଆମେ ପାଣି ଦେଇକି ଭଲସେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପାଖାପାଖି 5ରୁ 7 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲେ। 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଆମର ଚାଉଳଟା ହାଫ୍ କୁକ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଯେଉଁ ହାଫ୍ କପ୍ ଗଜା ମୁଗ ରଖିଥିଲେ, ଗଜା ମୁଗ ଦେଇଦେବା ଏବଂ ତା ସାଥିରେ ଚିନି ଦେଇଦେବା। ଚିନି ଆପଣମାନେ ନିଜ ସ୍ୱାଦ ଅନୁସାରେ ଦେବେ। ଆପଣମାନଙ୍କୁ ଯେତିକି ମିଠା ଖାଇବାକୁ ଭଲ ଲାଗେ, ଆପଣମାନେ ସେ ଅନୁସାରେ ଚିନି ଦେବେ ଏବଂ ପୁରା ହାଲକା ହାତରେ, ଆପଣମାନେ ପୂର୍ବରୁ ଯେତିକି ଆରାମସେ ମିଶାଉଥିଲେ, ଏବେ ତାଠୁ ଆହୁରି କମ୍ ପ୍ରେସର୍ ଦେଇକି ମିଶାଇବେ ଏସବୁକୁ ଭଲସେ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆପଣମାନେ ପୁରା ଲୋ କରିଦେବେ ଏବଂ ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଏବେ ଆମେ କଢ଼େଇଟାକୁ ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବା ଏବଂ ଆହୁରି 7ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମୋତେ 7ରୁ 10 ମିନିଟ୍ ଲାଗିଲା, ହୁଏତ ଆପଣମାନଙ୍କୁ ଅଧିକା ବା ଆହୁରି କମ୍ ସମୟ ଲାଗିପାରେ, ଡିପେଣ୍ଡ କରେ ଆପଣମାନଙ୍କ ଗ୍ୟାସ୍ର ଫ୍ଲେମ୍ ଆଉ ଆପଣମାନେ କେଉଁ କଣ୍ଟେନର୍ରେ ଖେଚୁଡ଼ିଟା ବନାଉଛନ୍ତି ତା ଉପରେ। ତ ଏଠି ଏବେ 10 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି ଏବଂ ଖେଚୁଡ଼ିଟାକୁ ଭଲସେ ମିଶାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଖେଚୁଡ଼ିଟା କେତେ ଭଲସେ କୁକ୍ ହେଇଛି ଏବଂ ଚାଉଳ ଗୁଡ଼ାକ କେମିତି ଗୋଟି ଗୋଟି ହେଇଛି। ପୂର୍ବରୁ ଘିଅରେ ଭାଜିକି ରଖିଥିବା କିଛି କାଜୁ ଏବଂ ଆଲମଣ୍ଡକୁ ମୁଁ ଖେଚୁଡ଼ିରେ ଦେଇକି ମିଶାଇ ଦେଇଛି। ୟା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ନବରତ୍ନ କୋରମା ବିନା ପିଆଜ ରସୁଣରେ ବନେଇକି ଏବଂ ଆନନ୍ଦ ଭୋଗ ବନେଇକି ଅପଲୋଡ଼ କରିଛି। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଏବଂ ତା ସହିତ ମୁଁ ବହୁତଟି ପିଠାପଣାର ରେସିପି ଅପଲୋଡ଼ କରିଛି। ଏମିତି ଛୋଟ ଛୋଟ ଟିପ୍ସ ଦେଇକି ବହୁତ ଇଜି ୱେରେ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଯାଇକି ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।